ରାସ୍ତା ଉପରେ ବିରାଟ ବିରାଟ ଖାଲ, ଆଉ ଖାଲରେ ଭର୍ତ୍ତି ହୋଇଛି ପାଣି। ରାସ୍ତା ନୁହଁ ତ ଯେମିତି ମରଣ ଯନ୍ତା। ଦୀର୍ଘ 16 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ନିର୍ମାଣ ନ ହୋଇ ଏମିତି ପଡ଼ି ରହିଛି ଏହି ରାସ୍ତାଟି। ଏହା ହେଉଛି ବୋରିଗୁମା ବ୍ଲକ ସିଂହପୁର ଥାନାଠାରୁ କାଠରଗଡ଼ା ମୁରନ ଡ୍ୟାମକୁ ସଂଯୋଗ କରୁଥିବା ରାସ୍ତା। 12 କିଲୋମିଟର ରାସ୍ତାଟି ଏମିତି ବିପର୍ଯ୍ୟସ୍ତ ହୋଇ ପଡ଼ି ରହି ମରଣଯନ୍ତା ପାଲଟିଛି। ଦୀର୍ଘ 16 ବର୍ଷରୁ ଉର୍ଦ୍ଧ୍ୱ ହେବ ପକ୍କା ରାସ୍ତା ନିର୍ମାଣ ନ ହେବା ଯୋଗୁଁ ଚାରୋଟି ପଞ୍ଚାୟତବାସୀଙ୍କ ଦୁଃଖର କାରଣ ହୋଇଛି। ବର୍ଷା ଦିନେ ଆଣ୍ଠୁଏ କାଦୁଅରେ ଯିବା ଆସିବା କରୁଛନ୍ତି ଲୋକେ। ଏହି ରାସ୍ତା ଉପରେ ବ୍ଲକର ଗୁମୁଡ଼ା, କାଠରଗଡ଼ା, ଚମ୍ପାପଦର, ହରଡ଼ାଗୁଡ଼ା ଭଳି ପଞ୍ଚାୟତର ଶହ ଶହ ଲୋକ ନିର୍ଭର କରୁଛନ୍ତି। ସେପଟେ ବ୍ଲକର ଚର୍ଚ୍ଚିତ ପର୍ଯ୍ୟଟନ ସ୍ଥଳୀ ଦଣ୍ଡାବାଡ଼ ଇକୋ ପାର୍କ, ମୁରାନ ଡ୍ୟାମ୍ ଏବଂ ମେଗା ଜଳ ପ୍ରକଳ୍ପକୁ ଯିବା ପାଇଁ ରାସ୍ତା ଉପରେ ନିର୍ଭର କରିବାକୁ ପଡୁଛି, ଯାହାଫଳରେ ଲୋକେ କଦର୍ଯ୍ୟ ରାସ୍ତା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାଟିକୁ ନିର୍ମାଣ କରିବା ପାଇଁ ଗୁମୁଡ଼ା, ପଖନାଗୁଡ଼ା, ପ୍ରଧାନୀପୁଟ, ରଜାପୁଟ, କାଠରଗଡ଼ା ଗ୍ରାମବାସୀମାନେ ଦାବି କରିଛନ୍ତି।
ତରାଭଟା ଠାରୁ କାଠଗଡ଼ା ଦୀର୍ଘ 8ରୁ 9 କିଲୋମିଟର ହେବ। ସମ୍ପୂର୍ଣ୍ଣ ଭାବରେ ଅବସ୍ଥା ଅପନ୍ତରା ହେଇକି ପଡ଼ିଛି। ଦୀର୍ଘ 2012 ମସିହାରୁ କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା 2026 ମସିହା ଆସି ପହଞ୍ଚିଲାଣି। ଦୀର୍ଘ 14 ବର୍ଷର ହେଇଗଲାଣି, ରାସ୍ତା କିଛି ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏହି ରାସ୍ତାରେ ଆମର ପର୍ଯ୍ୟଟନ ସ୍ଥଳୀ ରହୁଛି ଇକୋ ଟୁରିଜିମ୍ ପାର୍କ ଚମ୍ପାପଦର, ପ୍ଲସ୍ ମୁରାନ ନଦୀବନ୍ଧ, ଏସବୁ ଜିନିଷ, ଆଉ ଦୈନିକ ବଜାର ହେଉଛି କାଠଗଡ଼ାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ରାସ୍ତା ଉପରେ କୌଣସି ପ୍ରଶାସନର ଧ୍ୟାନ ନାହିଁ। ଆମେ ବାରମ୍ବାର ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗକୁ ଏ ବିଷୟ ଅବଗତ କରାଇଥିଲେ ମଧ୍ୟ ସେ ଆଜି ସୁଦ୍ଧା କୌଣସି ନିଷ୍ପତ୍ତି ନେଇ
ଦେଖନ୍ତୁ, ଅଳ୍ପ ବର୍ଷାରେ ପାଣି ଜମା ହେଲାଣି, ଆଗକୁ ବର୍ଷା ଦିନ ଆସୁଛି, ଅସୁବିଧା ଲୋକ କେମିତି ହେବେ?
ବର୍ଷା ଦିନରେ ପ୍ରାଥମିକ ସମସ୍ୟା ରହୁଛି କି ଆମର ସ୍ୱାସ୍ଥ୍ୟକୁ ନେଇକି ଯେଉଁ ଆମ୍ବୁଲାନ୍ସ ଆସୁଛି କି କୌଣସି ରୋଗୀ ନେବା ପାଇଁ ଗାଡ଼ି ଆସୁଛି, ସେମାନେ ବହୁତ ହଇରାଣ ହେଉଛନ୍ତି। ଏବଂ ବିଗତ ଦିନରେ ଗୋଟିଏ ଘଟଣା ମଧ୍ୟ ଏଠି ଘଟିଥିଲା କି ଲୋକ ଗାଡ଼ିରେ ନ ଯାଇପାରିକି ବସ୍ରେ ଯିବା ମଧ୍ୟରେ ତାଙ୍କର ପ୍ରସବ ହୋଇଯାଇଥିଲା।
ଦେଖନ୍ତୁ, କାଲିର ବର୍ଷାରେ ପାଣି ଜମା ହେଲାଣି ରାସ୍ତାରେ, ଆଗକୁ ବର୍ଷା ଆସୁଛି।
ନିଶ୍ଚିତ ଭାବରେ ଏଥିପ୍ରତି ପ୍ରଶାସନ ଧ୍ୟାନ ଦେବା କଥା। ଅଞ୍ଚଳବାସୀ ପ୍ରଶାସନର ଆଶ୍ୱାସନାରେ ଆଜି ପର୍ଯ୍ୟନ୍ତ ଅପେକ୍ଷା କଲେ, ଆଗାମୀ ଦିନରେ ଆଉ ଅପେକ୍ଷା କରିବାର ସମୟ ହିଁ ନାହିଁ। ତ ଆମ ପଞ୍ଚାୟତବାସୀ ଗୋଟେ ନିର୍ଣ୍ଣୟ ନେଉଛୁ କି ଯଦି ତୁରନ୍ତ ଏହାର ସମାଧାନ ଯଦି ନ କରିବେ, ଆମେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିବୁ।
ଆମେ ତ ଏବେ ତିନି ଚାରିଟା ପଞ୍ଚାୟତ ରାସ୍ତା ରୋକ ବି କରିବୁ, ହାଟ ବି ବନ୍ଦ କରିବୁ। ଆଉ ବସ୍ ଫସ୍ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଲୋକ ହଇରାଣ ହେଉଛନ୍ତି। ଖାଲ ବସ୍ ଯାଇକରି ଅଧା ବାଟରେ ବି ବସ୍ଟା ରହିଯାଉଛି। ଆଉ ମୁଁ ବି ଦୁଇଥର ଖଣ୍ଡେ ସେମିତି ମିଟିଂରେ ପ୍ରସ୍ତାବ ପକାଇଥିଲି, ହେଇଯିବ ହେଇଯିବ ବୋଇଲେ। ଆଉ ଜଣେ ଦେଇ ଆସିଥିଲେ, ତାଙ୍କେ କହିଲେ ଆଉ ଗୋଟେ ଚାର୍ଜରେ ଅଛନ୍ତି, ତାଙ୍କୁ ବୁଝିଲେ ଜଣାପଡ଼ିବ, ଏପରି ତାଙ୍କେ କହିଥିଲେ। ଆଉ ଆଗାମୀ ଦିନରେ ଆଉ ଆମର ପଞ୍ଚାୟତ ନିର୍ବାଚନ ଅଛି, ଆଉ ଭୋଟ ବର୍ଜନ କରିବୁ ବୋଲିକିରି ଆମର ଦୁଇ ତିନିଟା ପଞ୍ଚାୟତ।
କାହିଁକି ରାସ୍ତାର ସମସ୍ୟା ହେଉଛି ଆଉ କ'ଣ ସମସ୍ୟା ହେଉଛି ସାର୍? କ'ଣ ଲୋକ
ଏଇଟା ତ ଆଗରୁ କିଏ କହୁଥିଲେ କେସ୍ ହେଇଛି, କେସ୍ ଛିଡ଼ିଲେ ଟେଣ୍ଡର ହେବ ବୋଲି କହୁଥିଲେ। ଆଉ ଏବେ କେସ୍ ଛିଡ଼ିଲା, ଟେଣ୍ଡର ହେଇଛି ବୋଲିକିରି ଘୁଞ୍ଚେଇ ନେଉଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କାମ ଆରମ୍ଭ ହେଇନାହିଁ।
କ'ଣ ଦାବି କରିବେ ଆପଣ?
ଦାବି ବୋଲେ ଆସନ୍ତା ପଞ୍ଚାୟତ ଇଲେକ୍ସନରେ ଆମେ ସମସ୍ତେ ଭୋଟ ବର୍ଜନ କରିବୁ, ଲୋକ ସମସ୍ତେ କହୁଛନ୍ତି।
ତାତିଛନ୍ତି?
ହଁ, ତାତିଛନ୍ତି। ଆଉ ଦରକାର ପଡ଼ିଲେ ରାସ୍ତା ନହେଲେ ରାସ୍ତା ବି ରାସ୍ତା ରୋକ କରିବେ, ହାଟ ବି ବନ୍ଦ କରିବେ, ସବୁ ରାଗିକି ଅଛନ୍ତି।
ଲୋକ ତାତିଲେଣି, କିନ୍ତୁ ଅଫିସର ତାତି ନାହାନ୍ତି ଏତେ ପର୍ଯ୍ୟନ୍ତ।
ଅଫିସର ତାତି ନାହାନ୍ତି, ଟିକେ ଆସିକି ଦେଖିକି ଦେଖୁନାହାନ୍ତି।
ଶେଷ ଥର ପାଇଁ ଏହି ରାସ୍ତା ନିର୍ମାଣ ପାଇଁ 2013 ମସିହାରେ 14 କୋଟି ଟଙ୍କା ଅଟକଳରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଠିକା ନେଇଥିବା ଠିକାଦାରଙ୍କ ବିରୋଧରେ ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ ନେଇ ଭିଜିଲାନ୍ସ ପାଖରେ ଏତଲା ହୋଇଥିଲା, ଯାହାଫଳରେ ରାସ୍ତା କାମଟି ବନ୍ଦ ହୋଇଯାଇଥିଲା। ସେହି ଦିନଠାରୁ ଆଜିକୁ 16 ବର୍ଷ ହୋଇଗଲା, ଏହି ରାସ୍ତା ଓ ନିର୍ମାଣ ହେଉନାହିଁ। ରାସ୍ତାଟି ନିର୍ମାଣ ନ ହେବା ଯୋଗୁଁ ଅଞ୍ଚଳର ଲୋକମାନେ ଅନେକ ସମସ୍ୟା ଭୋଗୁଛନ୍ତି। ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏହି ରାସ୍ତା ନିର୍ମାଣ ହୋଇପାରୁନାହିଁ। ରାସ୍ତା ନିର୍ମାଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ଏଇଟା ତ 14-15 ବର୍ଷ ଆମେ ଏଇ ଅସୁବିଧାର, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଯେଉଁଟାକି ଦଣ୍ଡାବାଡ଼, ଚମ୍ପାପଦର, ହରଡ଼ାଗୁଡ଼ା, କାଠଗଡ଼ା, ପ୍ରଧାନୀପୁଟ, ପଖନାଗୁଡ଼ା, ଗୁମୁଡ଼ା, ଏଠି ଲୋକ ବହୁତ ଅସୁବିଧା ହେଉଛନ୍ତି, ଯେଉଁଟାକି ମେଡ଼ିକାଲ କ୍ଷେତ୍ରରେ ଆଉ ଶିକ୍ଷା କ୍ଷେତ୍ରରେ ବହୁତ ଅସୁବିଧା ହେଉଛି। ଏତଦ୍ ବ୍ୟତୀତ ଯେଉଁଟାକି ଆମର ଜିଓ କିମ୍ବା ଏୟାରଟେଲ୍ର ଟାୱାର ମଧ୍ୟ ଗୁମୁଡ଼ା ହେଡ଼କ୍ୱାର୍ଟର ରହୁନାହିଁ ଆଜ୍ଞା। ଏଇଟା ଆମେ ତ ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କୁ ମଧ୍ୟ ଜଣାଇଥିଲୁ, ଏମ୍ପିଙ୍କ ପ୍ରତିନିଧିଙ୍କ ଜରିଆରେ ମଧ୍ୟ ଜଣାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନେତା କିମ୍ବା କୌଣସି ଅଫିସର କିଏ ଆସିନାହାନ୍ତି ଆଜ୍ଞା। ଏଇଟା ତ ଆମର, ଆମେ ଭାବୁଛୁ ଯେ ଆମର ପାଇଁ ଏଇଟା ଅଭିଶାପ, କାହିଁକିନା ସବୁ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଭଲ ଇଏ ହେଉଛି, ରାସ୍ତା କାମ ସବୁ ହେଉଛି, କିନ୍ତୁ ଏଇ ଯେ ଚାରିଟା ପାଞ୍ଚଟା ପଞ୍ଚାୟତକୁ ଯେଉଁଟାକି ସେଇଟା ଅଭିଶାପ ବୋଲି ଆମେ ଭାବୁଛୁ ଆଜ୍ଞା। ଆମେ ଚାହିଁବାଟା, ଆମେ ତ ଏଥିପୂର୍ବରୁ ମଧ୍ୟ ଗଣମାଧ୍ୟମ ଆଗରେ ମଧ୍ୟ ଜଣେଇଥିଲୁ ସରକାରଙ୍କୁ, କିନ୍ତୁ କୌଣସି ପଦକ୍ଷେପ ନ ନେବାରୁ ଆମେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବାକୁ ଆମେ ବାହାରିଛୁ। ଯଦି କରୁନାହାନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି, ତାହେଲେ ଆମେ ବରିଗମା ମୁଖ୍ୟ ଟ୍ରାଫିକ୍ ଛକ ନିକଟରେ। ନାଇଁ ଆଜ୍ଞା, ସେମାନେ ଆସୁଛନ୍ତି, ଅଲଗା ରାସ୍ତା ଦେଇକି ଯାଉଛନ୍ତି। ଏଇ ରାସ୍ତାରେ ଯଦି ଯାଇଥାନ୍ତେ ତାହେଲେ ଜାଣିଥାନ୍ତେ ଆଜ୍ଞା। କ'ଣ ସେଇଟା ପାଇଁ ତ ସେଇଟା କ'ଣ ତାଙ୍କର ମନ୍ତ୍ରଣା କ'ଣ ଅଛି, ଆମେ କିଛି ଜାଣିପାରୁନୁ। କିଛି ନାହିଁ, କିଛି ନାହିଁ, କିଛି ପକାଉନାହାନ୍ତି। ଯେଉଁ କେଉଁଠି ଖାଲ ଟିକେ ଅଛି, ସେଠି ଟିକେ ପକାଇ ଦେଇକି ବେଶ, ସେତିକିରେ ସମାପ୍ତ।
ତେବେ କିଛି ନ୍ୟାୟିକ ପ୍ରକ୍ରିୟା ଯୋଗୁଁ ରାସ୍ତା କାମ ଅଟକିଥିଲା, କିନ୍ତୁ ଏବେ ସମସ୍ୟାର ସମାଧାନ ହୋଇଛି। ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ସରିବ, ବର୍ଷା ଋତୁ ପରେ ରାସ୍ତା ନିର୍ମାଣ କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ।
ଆମର ଯୋଉ ବଡ଼ ପ୍ରୋଜେକ୍ଟ ଚାଲୁଛି RD ତରଫରୁ, ଯୋଉ ବ୍ରିଜ କାମ ଚାଲୁଛି, ତ ଆମର ଦଶମନପୁର ସାଇଡ୍ ତରଫରୁ ରାସ୍ତାରେ ଅଲରେଡ଼ି କାମ ଖତମ ହେବାରେ ଆସିଯାଇଛି। ଏ କାମ ହେଲା ପରେ ଏ ସାଇଡ଼୍ରେ ବି ରାସ୍ତାର କାମ ଆମେ ଶୀଘ୍ର ଆରମ୍ଭ କରିବାରେ ଯିବୁ। ଠିକ୍ ଅଛି, ଏ ରାସ୍ତାରେ ଆପଣ ଆମର ନଜରରେ ଆଣି ଦେଇଛନ୍ତି। ଆମେ ତାର ଫାଇଲ୍ ପତ୍ର ସବୁ ଦେଖିବ କି କ'ଣ ପାଇଁ ହେଇପାରିନି। ଆମର ଚେଷ୍ଟା ରହିବ କି ସେ ରାସ୍ତା ବି ଠିକ୍ରେ ଆମେ କରିବ। ତାର ଫାଇଲ୍ ପତ୍ର ଦେଖିଲା ପରେ ମୁଁ ବେଶୀ କମେଣ୍ଟ କରିପାରିବି ତାର।